ଏଟା ଠିକ୍ ନୁହେଁ। ବାପା ମା ଗୋଟେ ଜନ୍ମ ଦେଇକି ଏମିତି ଛୁଆକୁ ରାସ୍ତାଘାଟରେ ଶୋଇଦେବାଟା ବହୁତ ଖରାପ।
ବାପା ମାଆଙ୍କୁ ଅଲୋଡ଼ା ହେଲା ଭିନ୍ନକ୍ଷମ ପିଲା। ପୁଅ ଜନ୍ମ କଲେ ଭିନ୍ନକ୍ଷମ ବୋଲି ଜାଣିଲେ ଏବଂ ଆଜି ମଞ୍ଚେଶ୍ୱର ସ୍କୁଲ ନିକଟରେ ରାସ୍ତା ପାର୍ଶ୍ୱରେ ଶୋଇ ଦେଇଥିଲେ ଏବଂ ଶୋଇକି ପଳେଇଗଲା ପରେ ମଞ୍ଚେଶ୍ୱର ପୋଲିସ ଏବଂ ଚାଇଲ୍ଡ ଲାଇନ୍ ଖବର ପାଇଥିଲା ଏବଂ ପିଲାକୁ ଆଣିକି ସେ ଉଦ୍ଧାର କରୁଛନ୍ତି ଏବଂ ଚିକିତ୍ସା ପାଇଁ ଇଏ କରୁଛନ୍ତି। ପ୍ରକୃତ ଚିତ୍ର ଦେଖନ୍ତୁ ଯେ ସେ ପିଲାଟି କିଛି କହିପାରୁନି, ତାର ନିଜର ପରିଚୟ ମଧ୍ୟ ଦେଇପାରୁନି। କାହିଁକିନା ବର୍ତ୍ତମାନ ତାଙ୍କୁ ଯେଉଁ ପୋଲିସ ବାବୁ ଜଣକ ଅଛନ୍ତି, ମାନବିକତା ଦୃଷ୍ଟିରୁ ବାପା ମା ସିନା ଛାଡ଼ିକି ପଳେଇଲେ, ପିଲା ଜନ୍ମ କଲେ ହ୍ୟାଣ୍ଡିକ୍ୟାପ୍ଟ ବୋଲି, କିନ୍ତୁ ପୋଲିସ ବାବୁଙ୍କର ମାନବିକତା ଦୃଷ୍ଟିରୁ ସେ କଥା ନ କହିଥିଲେ ପାରିଲେ ବି ପିଲାର ଭୋକ କଥା ବୁଝିଛନ୍ତି, ତାକୁ ଖାଇବା ପାଇଁ ଦେଉଛନ୍ତି ଏବଂ ତା କଥା ବୁଝିଛନ୍ତି। ଏବଂ ସାର୍ ଯେ ଦେଖନ୍ତୁ, ପ୍ରଥମେ ଆପଣ ପିଲାଟିକୁ ଉଦ୍ଧାର କଲେ, ଯେ ପ୍ରଥମେ ଆପଣ କ'ଣ ଖବର ପାଇଲେ ଏବଂ କ'ଣ ଦେଖିଲେ ଯାଇ ସେଠି?
ଦେଖିଲୁ ଯେ ଆମର ଇଡ଼କୋ ଗ୍ରାଉଣ୍ଡ ପାଖରେ ପିଲାଟିକି କିଏ ଗୋଟେ କପଡ଼ାରେ ଶୁଆଇ ଦେଇଛନ୍ତି, ଯେଉଁଟାକୁ ଆମେ ଦେଖିଲା ପରେ ଆମେ ତାକୁ ଆଣିକି ଥାନାକୁ ଆଣିକି ଆମର ଚାଇଲ୍ଡ ହେଲ୍ପଲାଇନ୍ ଇଏକୁ ନେଇକି ଛାଡ଼ିବାକୁ ବ୍ୟବସ୍ଥା କରୁଛୁ।
ସାର୍, କ'ଣ ଦେଖିଲେ ଗଲାକୁ ତା ପାଖରେ କ'ଣ ଥିଲା, ତା ବାପା ମା ଥିଲେ ନା ଆପଣଙ୍କୁ ଖବର କିଏ ପିଲାମାନେ ଦେଇଥିଲେ ସାର୍?
ନାଇଁ, ଏଇଟା ଆମର କଣ୍ଟ୍ରୋଲରୁ ଫୋନ୍ ଆସିଥିଲା। ଫୋନ୍ ଆସିଲା ପରେ ଆମେ ଯାଇକି ଦେଖିଲୁ, ତାଙ୍କ ପାଖରେ ବାପା ମା କିଏ କିଏ ନଥିଲେ, ବାହାରେ ରାସ୍ତା କଡ଼ରେ କି ଗୋଟେ କେବିନ୍ ପାଖରେ ଶୁଆଇ ଦେଇଥିଲେ।
କ'ଣ ଥିଲା ତା ପାଖରେ ଆପଣ ଦେଖିଲେ ଗଲାବେଳକୁ ପିଲାର
ନାଇଁ, କିଛି ନାହିଁ, କିଛି ନାହିଁ, ସେ ଖାଲି ଶୋଇଥିଲେ।
ଥିଲା, କିଛି ତାର ପରିଚୟ ମିଳିଲାନି, କଥାବାର୍ତ୍ତା କିଛି କରିପାରି ସାର୍ ଏବେ ପର୍ଯ୍ୟନ୍ତ?
ନାଇଁ, କିଛି ପରିଚୟ ପଚାରିଲା ପରେ କିଛି ପରିଚୟ କିଛି ମିଳିଲାନି। ତେଣୁ ଆମେ ଥାନା ଆଣୁଛୁ, ହେଲ୍ପଲାଇନ୍ରେ ଛାଡ଼ିଦେବୁ, ତାର ବ୍ୟବସ୍ଥା ହେଲ୍ପଲାଇନ୍ ଇଏ ହେଲା ଭଲ ଇଏ କରିବେ। ଆଉ
ସାର୍, ଗୋଟେ ମାନବିକତା ଦୃଷ୍ଟିରୁ ପିଲାଟି ହ୍ୟାଣ୍ଡିକ୍ୟାପ୍ଟ ହେଲା ପରେ ବାପା ମା ଛାଡ଼ିଦେବାଟା କ'ଣ ଠିକ୍ ସାର୍ ରାସ୍ତା କଡ଼?
ନାଇଁ, ଏଇଟା ବହୁତ ବହୁତ ଖରାପ। ଯେହେତୁ ବାପା ମା ଯେତେବେଳେ ଜନ୍ମ କରିଛନ୍ତି, ଯାହାହେଲେ ଗୋଟେ ଛୋଟ ପିଲା ତାକୁ ଏମିତି ଛାଡ଼ିବାଟା ବହୁତ ଗୋଟେ ବହୁତ ନିନ୍ଦନୀୟ। ଏଇଟା ଠିକ୍ ନୁହେଁ। ବାପା ମା ଗୋଟେ ଜନ୍ମ ଦେଇକି ଏମିତି ଛୁଆକୁ ରାସ୍ତାଘାଟରେ ଶୋଇଦେବାଟା ବହୁତ ଖରାପ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଗୋଟେ ବାପା ମା ଗୋଟେ 9 ମାସ 10 ମାସ 10 ଦିନ ଗର୍ଭର ଯନ୍ତ୍ରଣା ସହିକି ସେ ଜନ୍ମ କଲା ଏବଂ ଜନ୍ମ କଲା ପରେ ଜାଣିଲା ପିଲାର ସ୍ଥିତି କ'ଣ, ସେତେବେଳେ ସେ ତାକୁ ଛାଡ଼ିଦେଲା। ଏବଂ ସାର୍ ଆପଣ ତାକୁ ଉଦ୍ଧାର କଲେ, ଖାଇବା ପାଇଁ ଦେଉଛନ୍ତି, ସେ ପିଲା କ'ଣ ରେସ୍ପଣ୍ଡ କରୁଛି, କ'ଣ ଖାଉଛି,
ଟିକେ ନା ଖାଉନଥିଲା, ଏବେ ଟିକେ ନା ଖାଇଲାଣି।
କ'ଣ କହୁଛି ସେ ତାର କିଛି? ଆପଣ ଯେହେତୁ ଗୋଟେ ଦେଖିବା ମାନବିକତା ଦୃଷ୍ଟିରୁ ଆପଣ ପିଲାଟାକୁ ଧରିକି ବସୁଛନ୍ତି, ତାକୁ ହାତରେ ନିଜେ ନ ଖାଇପାରିଲେ ବି ଆପଣ ତାକୁ ଖୋଇ ଦେଉଛନ୍ତି, କ'ଣ ଦେଖିଲେଣି ସାର୍?
କିଛି ସିଏ ଆଖି ବୁଜିଥିଲା, ମୁଁ ଖୁଆଇବାରୁ ଟିକେ ଟିକେ ଖାଉଛି, ତା ଆଖି ଟିକେ ନା ଖୋଲିଲାଣି, ଆଉ ଆଖି ଖୋଲିଲାଣି।
ଲାଗୁଛି କେତେ ଦିନ ହେଲା ସେ ଉପାସ ଅଛି ନା କ'ଣ ସେମିତି କିଛି ଲାଗୁଛି?
ହଁ, କିଛି ଉପାସ ଥିବ ନହେଲେ ଏମିତି ନିର୍ଝୁଲିଆ ଭଳିଆ ପଡ଼ିଥିଲା ନା।
ଆଉ ଗୋଟେ ମାନବିକତା ଦୃଷ୍ଟିରୁ ସାର୍, ବାପା ମା ପିଲା ଜନ୍ମ କଲେ ରାସ୍ତା କଡ଼ ଛାଡ଼ିଦେବାଟା ଏଇଟା ଗୋଟେ କେତେ ଦୂର ସୁସ୍ଥ ମାନସିକତା?
ଏଇଟା ବହୁତ ଅନ୍ୟାୟ, ଛୁଆକୁ ଜନ୍ମ କରିକି ବାହାରେ ଫୋପାଡ଼ି ଦେବାଟା ବହୁତ ଅନ୍ୟାୟ। ଆଉ।
ହୃଦୟ ବିଦାରକ ଦୃଶ୍ୟ, ଛାତି ଥରେ ଦେଲା ଭଳି ଦୃଶ୍ୟ। କାହିଁକି ନା ବାପା ମା 10 ମାସ 10 ଦିନ ଧରି ମା ଗର୍ଭ ଯନ୍ତ୍ରଣା ସହି ପିଲାକୁ ଜନ୍ମ କଲା, ଯେତେବେଳେ ସେ ହ୍ୟାଣ୍ଡିକ୍ୟାପ୍ଟ ବୋଲି ଜାଣିଲା, ଆଜି ଯେଉଁ କଥା ହେଉଛି ମଞ୍ଚେଶ୍ୱର ସ୍କୁଲ ସାମ୍ନାରେ ଯେଉଁ ପ୍ଲେଗ୍ରାଉଣ୍ଡ ସାମ୍ନାରେ ତାକୁ ଶୋଇ ଦେଇକି ପଳେଇଲା ଏବଂ ମଞ୍ଚେଶ୍ୱର ପୋଲିସ ତାକୁ ଉଦ୍ଧାର କରିଛି। ଏବଂ କଥା ହେଉଛି ପିଲାର ବୟସ 12ରୁ 13 ବର୍ଷ ଅନୁମାନ କରାଯାଉଛି, କିନ୍ତୁ ସେ କିଛି କହିପାରୁନି କିମ୍ବା ଯେଉଁ ପ୍ରାଥମିକ ତଦନ୍ତରୁ ପୋଲିସ ଯାହା କହୁଛି ସେ କିଛି ଦିନ ହେବ ଉପାସ ମଧ୍ୟ ରହିଛି, ଯେଉଁଥିପାଇଁ ସେ ଠିକ୍ସେ କଥାବାର୍ତ୍ତା କରୁନି ଏବଂ ପ୍ରାଥମିକ ଟ୍ରିଟମେଣ୍ଟ ପରେ ସେ ଆଖି ଖୋଲିଛି ଏବଂ ଖାଦ୍ୟ ଗ୍ରହଣ କରୁଛି। ଯେ ଏଠି କେଉଁ ମାନସିକତାର ବାପା ମା ଛାଡ଼ିକି ଗଲେ? କାହିଁକିନା ହ୍ୟାଣ୍ଡିକ୍ୟାପ୍ଟ ହେଲେ ବି ବାପା ମା ମାନେ ପିଲାକୁ ରଖୁଛନ୍ତି ଏବଂ ଯେଉଁ ଆଶା ରଖିକି ସେମାନେ ବଢ଼ିବା କଥା ବଢ଼ୁଛନ୍ତି, କିନ୍ତୁ ଏମାନେ କେଉଁ ବାପା ମା ଯିଏ ନିଜ ଜନ୍ମ କଲା ପୁଅକୁ ରାସ୍ତା ଉପରେ ଶୋଇ ଦେଇକି ପଳେଇ ଗଲେ ଏବଂ ପୋଲିସ ତାଙ୍କୁ ଖୋଜୁଛି ଯେ ବାପା ମା ଦୁଇ ଜଣ ପିଲାକୁ ଛାଡ଼ି ଗଲେ କୁଆଡ଼େ ଏବଂ ଏ ପିଲାର ଘର କେଉଁଠି, ବୟସ କେତେ ଏବଂ ପିଲା କେମିତି ଏଠାକୁ ଆସିଲା, ଏନେଇ ମଧ୍ୟ ଅଧିକ ତଦନ୍ତ କରୁଛି ମଞ୍ଚେଶ୍ୱର ପୋଲିସ। ଭୁବନେଶ୍ୱର ଭିଡ଼ିଓ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
जिंदगी ने फिर से जिंदगी से मिला दिया मुझे। एक।
Sai Sabari hospital, Balakati, Bhubaneswar.